କିଛି ଦିନର ବ୍ୟବଧାନ ପରେ ରାଜଧାନୀରେ ପୁଣି କାୟା ମେଲାଇଲାଣି କରୋନା। କଲୋନୀରୁ ବସ୍ତିକୁ ମାଡ଼ିଲାଣି। କରୋନାରେ ଭୁବନେଶ୍ୱରରେ ଆଜି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ରାଜଧାନୀରେ କୋଭିଡ ମ୍ୟାନେଜମେଣ୍ଟ ତଦାରଖ ପାଇଁ ଭୁବନେଶ୍ୱରରେ ପହଞ୍ଚିଛି central team. Quarantine centre, intensive training centre ସହ ଭୁବନେଶ୍ୱର ମହାନଗର ଅଞ୍ଚଳରେ ତଦାରଖ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରଣାଳୟ ଯୁଗ୍ମ ସଚିବଙ୍କ ନେତୃତ୍ୱରେ ଆସିଥିବା ସ୍ୱତନ୍ତ୍ର ଟିମ୍। ଫେରିଲା କରୋନା। କଲୋନୀ ପରେ ଏବେ ବସ୍ତି ମୁହାଁ। ପୁରୁଣା ଭୁବନେଶ୍ୱର, ଡୁମଡୁମା, ଚିନ୍ତାମଣିଶ୍ୱରରୁ ସାଲିଆସାହିକୁ ମାଡ଼ି ଚାଲିଛି କରୋନା। ଶୁକ୍ରବାର 13 କରୋନା ପଜିଟିଭକୁ ମିଶାଇ ରାଜଧାନୀରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 81ରେ ପହଞ୍ଚିଛି। ଏଥିସହ ଖୋର୍ଦ୍ଧା ଜିଲ୍ଲାର ଜଣେ 63 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଚିହ୍ନଟ 13 ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 7 ଜଣ ଚିହ୍ନଟ ହୋଇଥିବା ବେଳେ 6 ଜଣ ସ୍ଥାନୀୟ ବାସିନ୍ଦା। ପୂର୍ବରୁ ପଜିଟିଭ୍ ବାହାରୁଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରୁଥିଲା ବିଏମ୍ସି। କିନ୍ତୁ ଏବେ ଯେଉଁ ଘରୁ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେହି ଘରର ଆଖପାଖ 10, 20 କିମ୍ବା 50 ଘରକୁ ନେଇ ହୋମ୍ କ୍ୱାରେଣ୍ଟାଇନ୍ ଜୋନ୍ ଭାବେ ଘୋଷଣା କରୁଛି ବିଏମ୍ସି। ହୋମ୍ କ୍ୱାରେଣ୍ଟାଇନ୍ ଜୋନ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବ ବିଏମ୍ସି। ତେବେ ବର୍ତ୍ତମାନ ଯାଏଁ ଭୁବନେଶ୍ୱରରେ କମ୍ୟୁନିଟି ସ୍ପ୍ରେଡ୍ ହୋଇନାହିଁ ବୋଲି କହିଛନ୍ତି ବିଏମ୍ସି କମିଶନର।
ଆମର ଆଜି ଡେଟ୍ରେ କାଲି ସୁଦ୍ଧା ଆମର 14ଟା ଆକ୍ଟିଭ କେସ୍ ଥିଲା ଆଉ 13ଟା और ଆକ୍ଟିଭ କେସ୍ ଆଜ ବାହାରିଛି। ଏବେ ପ୍ରେଜେଣ୍ଟଲି ଆମର 27 ଆକ୍ଟିଭ କେସେସ୍ ଅଛି। ଆମେ କଣ୍ଟେନମେଣ୍ଟ ଜୋନ୍ କରୁନି, because ଏଟା ଗୋଟେ ଗୋଟେ ରିଟର୍ନିଜ୍ କେତେ ଜଣେ, ମ୍ୟାକ୍ସିମମ୍ ସବୁ ରିଟର୍ନିଜ୍ ଅଛନ୍ତି, ସେମାନେ ହସ୍ପିଟାଲକୁ ଯାଇଛନ୍ତି। ତାଙ୍କ ଘରେ ପାଖରେ ଆମେ 10ଟା, 20ଟା, 50ଟା, as per the requirement of that area ଆମେ ସବୁକୁ ହୋମ୍ କ୍ୱାରେଣ୍ଟାଇନ୍ କରୁଛୁ, ପ୍ଲସ୍ ତାଙ୍କର ଏରିଆରେ ଆକ୍ଟିଭ ସର୍ଭିଲାନ୍ସ ଆଣ୍ଡ ସାନିଟାଇଜେସନ୍ ଚାଲୁ।
ଲୋକମାନେ ବୁଝୁନାହାନ୍ତି, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଯିଏ ରହୁଛନ୍ତି ସେମାନେ ଆସି ବାହାରେ ବୁଲୁଛନ୍ତି। କାରଣ ଆମ ଅଞ୍ଚଳରେ କାଲି ଦୁଇଟା ବାହାରିଛି। ଗୋଟିଏ ଜଣେ ଲୋକ ଆମେ ଯାହା କଲୁ, ସିଏ ଆସି ପାନ ଦୋକାନରେ ପାନ ଖାଇଛନ୍ତି ଓ ବୁଲିଛନ୍ତି, ବାହାରେ ମଧ୍ୟ ବୁଲିଛନ୍ତି। ସେଇଟା ଭାରି ଦୁଃଖର ବିଷୟ। ଓ ମୁଁ ଆଜି ବି ଶୁଣୁଥିଲି ସାଲିଆ ସାହିରେ ବାହାରିଛି। ଯଦି ଲୋକମାନେ ନ ମାନନ୍ତି, ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଗୋଟେ ବଡ଼ ସଂକ୍ରମଣ, ଯେଉଁ ଗୋଷ୍ଠୀ ସଂକ୍ରମଣ ହେବାର ଆଶଙ୍କା ରହୁଛି। ସେଥିପାଇଁ ସରକାରଙ୍କ କଥା ମାନନ୍ତୁ, ଦୟାକରି ସରକାରଙ୍କ କଥାଟା ମାନନ୍ତୁ ଓ ଯେଉଁ ଷ୍ଟେପ୍ ଘରୁ ନ ବାହାରିବି, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ଗୋଟେ ସଙ୍ଗରୋଧରେ ରହିବା, ଏସବୁ ଜିନିଷ କଲେ ମୁଁ ଭାବୁଛି କରୋନାକୁ ଆମେ ଜିତିପାରିବା।
ସେପଟେ ରାଜଧାନୀରେ କୋଭିଡ ମ୍ୟାନେଜମେଣ୍ଟ ତଦାରଖ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ସେଣ୍ଟ୍ରାଲ କୋଭିଡ ଟିମ୍। ପ୍ରତିରକ୍ଷା ମନ୍ତ୍ରଣାଳୟର ଯୁଗ୍ମ ସଚିବ ବିଶାଲ ଗଗନଙ୍କ ନେତୃତ୍ୱରେ ଆସିଛି ସେଣ୍ଟ୍ରାଲ ଟିମ୍। ଏହି ଟିମ୍ ଭୁବନେଶ୍ୱର କ୍ୱାରେଣ୍ଟାଇନ୍ ସେଣ୍ଟର, ଶହୀଦ ନଗରସ୍ଥିତ କରୋନା intensive training centre, କରୋନା ପରିଚାଳନା ଓ ଆକ୍ସନ ପ୍ଲାନ୍ ନେଇ ତଦାରଖ କରିଛନ୍ତି। ସ୍ଥିତି ଅନୁଧ୍ୟାନ ପରେ କେନ୍ଦ୍ରକୁ ରିପୋର୍ଟ ଦେବ ସେଣ୍ଟ୍ରାଲ ଟିମ୍।
ଆମର ଗୋଟିଏ କ୍ୱାରେଣ୍ଟାଇନ୍ ଫାସିଲିଟି ବି ଦେଖିଥିଲେ, ଯାହା ଟ୍ରାଇଡେଣ୍ଟ ଏକାଡେମୀ ଅଫ୍ ଟେକ୍ନୋଲୋଜି ଅଛି। ତା ସହିତ ଯେଉଁ ଏରିଆକୁ ଆମେ ପଜିଟିଭ୍ କେସେସ୍ ଅଛନ୍ତି, ସେଇଠି ଆକ୍ଟିଭ୍ ସର୍ଭେଲାନ୍ସ କେସ୍ ଚାଲିଛି। ସେ ଆକ୍ଟିଭ୍ ସର୍ଭେଲାନ୍ସକୁ ସେ ଅନୁଧ୍ୟାନ କରିଥିଲେ ଏବଂ ସେଇ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ଯେଉଁ ଆପାର୍ଟମେଣ୍ଟରେ ଯେଉଁ ପଜିଟିଭ୍ କେସ୍ଟି ଥିଲେ, ତା ସହିତ ସେ ବି ଡିସ୍କସନ୍ କରିଥିଲେ। ଏବଂ ତା ପରବର୍ତ୍ତୀ ଆମର ସାଉଥ୍ ଇଷ୍ଟ ଜୋନ୍ରେ ଯେଉଁ କୋଭିଡ଼ ସଚେତକମାନଙ୍କ ପାଇଁ ଆମେ ଇଣ୍ଟେନ୍ସିଭ୍ ଟ୍ରେନିଂ ପ୍ରୋଗ୍ରାମ୍ ଗୋଟିଏ ଆଜିଠାରୁ ଷ୍ଟାର୍ଟ କରିଛୁ, ସେଇ ଟ୍ରେନିଂ ପ୍ରୋଗ୍ରାମ୍ ସେ ତଦାରଖ କରିଥିଲେ।
ଯେତିକି ଟ୍ରେନିଂ ଆମେ ନେବୁ, ପ୍ରାୟ ସବୁ ବୟସ୍କ ଲୋକଙ୍କୁ ସେମାନେ ବେଶୀ ପ୍ରାଧାନ୍ୟ ଦେଇଛନ୍ତି। ବୟସ୍କ ଲୋକ ଆଉ ଛୋଟ ପିଲା, 2 ବର୍ଷ ତଳକୁ ପିଲାଙ୍କୁ ଟିକେ କେୟାର ନେବାକୁ ପଡ଼ିବ। ଘରେ ଥିବା ବୟସ୍କ ଲୋକମାନଙ୍କ ପାଇଁ ବେଶୀ କେୟାର ନେବାକୁ ପଡ଼ିବ। ସବୁ ସମୟରେ ହାତ ଧୋଇବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ। ଘରୁ ବାହାରିଲେ ମାସ୍କ ପିନ୍ଧିବେ। ଯେଉଁ ଅଫିସରେ ବି କାମ କରିବେ ସେଠି ବି ମାସ୍କ ପିନ୍ଧିବେ। ଯେଉଁ ସମସ୍ତେ କହୁଛନ୍ତି ଯେ ଅଫିସରେ ବସିଲା ବେଳେ ମାସ୍କ କାଢ଼ି ଦେଉଛନ୍ତି, କିନ୍ତୁ ସେଠି କାଢ଼ିବାଟା ଉଚିତ ହେବ ନାହିଁ। ତେଣୁ ମାସ୍କଟା ପିନ୍ଧିବେ ସବୁବେଳେ।
ବିମାନ, ଟ୍ରେନ୍ ଚଳାଚଳ ସହ ପ୍ରବାସୀ ଶ୍ରମିକ ଫେରିବା ପରେ ଭୁବନେଶ୍ୱରରେ ପୁଣି କାୟା ମେଲାଇଛି କରୋନା। ତେଣୁ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ସହ ସରକାରୀ ଗାଇଡଲାଇନ୍ ମାନିଲେ ହିଁ ଏହି ମହାମାରୀକୁ ମାତ୍ ଦେଇପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।